2ର ଗ୍ରାଣ୍ଡ ଫିନାଲେ।
ପରିଚୟ ମତେ ମାଗନା।
ଝୁମା ଝୁମା ଗୋଲାପୀ ବେଳାରେ।
ସୁନ୍ଦର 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 ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି।
ବହୁତ ଖୁସି ଲାଗୁଛି ଯେ ନୟାଗଡ଼ରେ ଆସି କୁନି କୁନି ପିଲାମାନଙ୍କର ଗୀତ ଶୁଣିଲି ଆଉ ସେମାନେ ଓଡ଼ିଶାର ଫ୍ୟୁଚରର କଣ୍ଠଶିଳ୍ପୀ। ଆଉ ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ମୋ ତରଫରୁ। ମୁଁ ତାଙ୍କୁ ମୋର ବେଷ୍ଟ ୱିଶେସ୍ ଦେଉଛି, ସେମାନେ ଜୀବନରେ ବହୁତ ଆଗକୁ ଯାଆନ୍ତୁ।
ମନେ ପଡ଼େ ଆଜି ମୋର ସେଇ ଥିଲା ଦିନ କାହାଣୀ।
ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟ ମନେ କରିବି ଯେ ନୟାଗଡ଼ ଭଏସ୍ ଅଫ୍ ନୟାଗଡ଼ ସିଜନ୍ 2କୁ ମୋତେ ଜଜ୍ ହିସାବରେ ଡାକିଥିବାରୁ।
ଶାଗୁଣା ବସିଲା ଚାଳେ, ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ପକା ଚାଉଳ।
ମୋତେ ବହୁତ ଖୁସି ଲାଗିଲା ଯେ ଭଏସ୍ ଅଫ୍ ନୟାଗଡ଼ ଯେଉଁ କମ୍ପିଟିସନ୍ ଆମର ହେଇଛି, ଏଇଟା ଗୋଟେ ସୁନ୍ଦର ପ୍ରୟାସ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା।
ବର୍ତ୍ତମାନ ଘୋଷଣା କରିବାକୁ ଯାଉଛୁ ଆଜିର ରନର୍ସ ଅପ୍, ଯିଏ ଉପବିଜେତା ଭାବରେ ଅଛନ୍ତି, ଶେଖ ତୌଫିକ ଅଲି, ସେ ହେଉଛନ୍ତି runners up. Voice of Nayagarh season 2ର ଶ୍ରେଷ୍ଠ ବିଜେତା ମୋନାଲିସା ସ୍ୱାଇଁ।
ବହୁତ ଖୁସି ଲାଗୁଛି। ବହୁତ ଏକ୍ସାଇଟେଡ଼ ବି ଥିଲି ଗ୍ରାଣ୍ଡ ଫିନାଲେ ପାଇଁ ଆଉ ୱିନର୍ ବି ହେଇଗଲି ମୁଁ। ବହୁତ ଖୁସି ଲାଗୁଛି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ମୋ ପ୍ୟାରେଣ୍ଟସ୍କୁ, ତାଙ୍କର ବହୁତ କୋଅପରେସନ୍ ଥିଲା ୟା ପ୍ରତି।
ଭାରି ଖୁସି ଲାଗୁଛି। ଗୋଟେ ପ୍ଲାଟଫର୍ମ ଆର ବର୍ଷ ଏମିତି କଟି ଯାଇଥିଲି ଆଉ ଏ ବର୍ଷରେ ପାଇଲି।